ଓଡ଼ିଶା, ସତ୍ୟତାର ପରିଚୟ।
ସ୍ୱର୍ଗତ ଘାସିରାମ ସୁନାରି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କରଙ୍ଗାମାଲ ଚମ୍ପିୟାନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମରେ ସ୍ୱର୍ଗତ ଘାସିରାମ ସୁନାରୀଙ୍କ ମେମୋରିଆଲ ଫୁଟବଲ କ୍ଲବ ଗୋଟିଏ ସପ୍ତାହ ଧରି ଚାଲି ଆସୁଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଶେଷରେ ନିର୍ଣ୍ଣାୟକ ମ୍ୟାଚ୍ରେ ଆୟୋଜକ ବରଗାଁ ଦଳ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳ କରଙ୍ଗାମାଳ ଦଳକୁ ଭେଟିଥିଲେ। ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଶେଷରେ କରଙ୍ଗାମାଳ ଦଳ ବରଗାଁ ଦଳକୁ 4-2 ଗୋଲରେ ପରାସ୍ତ କରିଥିଲା ଏବଂ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନେତା ଲମ୍ବୋଦର ନିଆଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋଦାବରୀଶ ନାୟକ, ପୂର୍ବତନ ସରପଞ୍ଚ ବରଗାଁ, ବଦନକର ସୁନାରୀ, ଦୁର୍ଗାମାଧବ ସୁନାରୀ, କିଶୋର ଚନ୍ଦ୍ର ଠେଲା, ସମାଜସେବୀ ବିଷ୍ଣୁ ସୁନାରୀ, ଜଗନ୍ନାଥ ସାଗର ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ପୁରସ୍କାର ବିତରଣ ସମୟରେ ଉତ୍ତମ ଗୋଲକିପର, ଉତ୍ତମ ଡିଫେଣ୍ଡର ଏବଂ ଉତ୍ତମ ଖେଳାଳି ସମସ୍ତଙ୍କୁ ଟ୍ରଫି ଦେଇ ସମ୍ମାନିତ କରି ପ୍ରଥମ ପୁରସ୍କାର 5000 ସିଲଟ ସହ ଦ୍ୱିତୀୟ ପୁରସ୍କାର 3000 ସିଲଟ ସହ ଦିଆଯାଇଥିଲା। ଏବଂ ଏହି ଖେଳରେ ଧାରା ବିବରଣୀ ପ୍ରକାଶ ପାତ୍ର ଓ ଜଗଦୀଶ ନାଗ କରିଥିବା ବେଳେ ଖେଳ ପରିଚାଳନା ଦାୟିତ୍ୱରେ ଦେବାଶିଷ ଯୋଶୀ, ସୁଭାଷ କୁଲୁ, ଡଲମଣି ବଛା, ଚନ୍ଦ୍ରଭୁଜ ମାଝୀ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।